ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ଭକ୍ତଙ୍କୁ ମହାପ୍ରସାଦ ମିଳିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜନ୍ମବେଦୀରେ ଶ୍ରୀଜୀଉ, ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। ଆଜି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରିବ ଏଏସ୍ଆଇ। କୋଭିଡ କଟକଣା ଯୋଗୁଁ ଏ ବର୍ଷ ବାହାରୁ ଆସୁନାହାନ୍ତି ବିଶେଷଜ୍ଞ ଟିମ୍। ସମସ୍ତ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ଆଜି ହୀରାକୁଦରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ଦିନ 10ଟା ପରେ ଯେକୌଣସି ମୁହୂର୍ତ୍ତରେ ଖୋଲିବ ଜଳଭଣ୍ଡାର ଗେଟ୍। ଡାକବାଜି ଯନ୍ତ୍ର ମାଧ୍ୟମରେ ତଳମୁଣ୍ଡ ଲୋକଙ୍କୁ କରାଗଲା ସଚେତନ। ରାଜ୍ୟରେ କରୋନା ବଢ଼ାଉଛି ଚିନ୍ତା। ହସ୍ପିଟାଲ ଜରିଆରେ ବ୍ୟାପୁଛି ସଂକ୍ରମଣ। ଆଗଧାଡ଼ିର ଯୋଦ୍ଧା ଏବେ କୋଭିଡରେ ଆକ୍ରାନ୍ତ। ଏପଟେ ସଂକ୍ରମଣ ରୋକିବା ପାଇଁ ଡିଏମ୍ଇଟି ପକ୍ଷରୁ ମାର୍ଗଦର୍ଶିକା ଜାରି। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପୁଣି ଯୁଗ୍ମ ସଚିବ ସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ଉପରେ ଗୁରୁତ୍ୱ। ତେଣେ ଏଲ୍ଏସିରେ ନିରନ୍ତର ନିର୍ମାଣ ସହ ଚୀନ 10,000 ସୈନିକ ଠୁଳ କରିଥିବା ସୂଚନା। ଭାରତ ଉଡ଼ାଇଲା ଯୁଦ୍ଧ ବିମାନ। କରୋନା ମାଡ଼ରେ ଘାଇଲା ବିଶ୍ୱ ଅର୍ଥନୀତି, ପ୍ରାୟ 5 ପ୍ରତିଶତକୁ ହ୍ରାସ। ଅର୍ଥନୀତି ଅବନତି ନେଇ ଆଇଏମ୍ଏଫ୍ର ଆକଳନ। ଭାରତରେ ବି 4.5% ରହିବ ଅଭିବୃଦ୍ଧି। ପଶ୍ଚିମବଙ୍ଗ ବଢ଼ାଇଲା ଲକଡାଉନ। ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି ହେଲା ଅବଧି। ସମସ୍ତ ସ୍କୁଲ, କଲେଜ ଓ ଟ୍ରେନ୍ ସେବା ବନ୍ଦ। ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ 14,728 ଜଣ କରୋନା ସଂକ୍ରମିତ। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।